ରାଗ ଲାଗୁନି?
Hold me close till I get up. Time is barely on our side. I don't wanna waste what's left.
ତ hey guys, welcome back my YouTube channel Odia Vlogs। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ନା ମାନେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜଟେ ଅଛି। ଆଉ କେଉଁ ଚ୍ୟାଲେଞ୍ଜ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ଆଉ ଆଜିର ଭିଡ଼ିଓରେ ନା ମାନେ ପୁରା ଅଲଗା ପ୍ରକାର ହେବାର ଅଛି, ନାଇଁ କି ଅନି?
ହଁ।
ତ ଆଜିର ଚ୍ୟାଲେଞ୍ଜରେ କ'ଣ ହେବାର ଅଛି?
ଗୁପ୍ ଚୁପ୍ ଚାଲେଞ୍ଜ।
ଗୁପ୍ ଚୁପ୍ ଚାଲେଞ୍ଜ। ତ ଗାଇସ୍, ଆଜି ମୁଁ ଗୋଟେ ଝିଅ ସହିତ ଗୁପ୍ ଚୁପ୍ ଚାଲେଞ୍ଜ କରୁଛି, ଯିଏକି ମୋ ସ୍ତ୍ରୀ। ତ କାହିଁକିନା ଝିଅମାନେ ଗୁପଚୁପ୍ ଖାଇବାରେ ଏକ୍ସପର୍ଟ ମୁଁ ଜାଣିଥାଏ, ଠିକ୍ ଅଛି। ତ ମୁଁ କହିଲି ଝିଅମାନେ ଏକ୍ସପର୍ଟ ଯଦି ପୁଅମାନେ କ'ଣ ଖାଇବାରେ ଏକ୍ସପର୍ଟ ହେଇପାରିବେନି? ତ ଚାଲ ଆଜି ଲଗେଇବା ଗୁପ୍ ଚୁପ୍ ଚାଲେଞ୍ଜ। ଆଉ ତ ସେଥିପାଇଁକା ଆମେ ଆଣିଦେଇଛୁ ଗୁପଚୁପ୍ ଆଉ ପାଣି ଆଉ ତାର କ'ଣ ବେସର ମେସର ସବୁ, ଚଟଣି ଫଟଣି ସବୁ ରେଡ଼ି ହେଇକି ଅଛି।
ଚଟନି।
ଆଉ ଦୁଇଟା ଚେୟାର ବି ଆମର ଅପେକ୍ଷାରେ ଅଛି। ତ ମୋ ପାଟିରୁ ଲାଳ ବୋହିଲାଣି, ମୁଁ ଆଉ କିଛି କହିପାରୁନି।
ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇ।
ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇବା। ତ ଗୁପଚୁପ୍ ଖାଇବାରେ ଏକ୍ସପର୍ଟ ଇଏ, ଠିକ୍ ଅଛି। ତ ଇଏ ବୋଲି ନୁହଁ, ସବୁ ଝିଅ ଗୁପଚୁପ୍ ଖାଇବାରେ ଏକ୍ସପର୍ଟ। ତ ଚାଲନ୍ତୁ ଫଟାଫଟ ଆମର ଚ୍ୟାଲେଞ୍ଜଟିକୁ ଷ୍ଟାର୍ଟ କରିଦେବା। ହେଲେ ଗୁପ୍ ଚୁପ୍ ଚାଲେଞ୍ଜ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟିଏ ରିକ୍ୱେଷ୍ଟ କରିବି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଆଉ ଛୋଟିଆ କମେଣ୍ଟ ଗୋଟେ କରିଦିଅନ୍ତୁ, ଠିକ୍ ଅଛି।
କ୍ଲିକ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।
ତ ମୁଁ ନ କହିଲା ଯାଏଁ ବୋଧେ ଲାଗୁଛି ଆପଣମାନେ ସବସ୍କ୍ରାଇବ୍ କରିବେନି, କି ମୁଁ ନ କହିଲେ ବି ସବସ୍କ୍ରାଇବ୍ କରିବେନି ମୋତେ ଯାହା ଲାଗୁଛି। କାହିଁକିନା ମାତ୍ର ବହୁତ କମ୍, ମାନେ କହି ତ ହେବନି, ବହୁତ କମ୍ ସବସ୍କ୍ରାଇବ୍ ଆମର ଅଛି। ଆଉ ପ୍ଲିଜ୍ ଆମ ଫ୍ୟାମିଲିରେ ଟିକେ ଯୋଡ଼ି ହୁଅନ୍ତୁ। ଆଉ ଚାଲନ୍ତୁ ବର୍ତ୍ତମାନ ଚ୍ୟାଲେଞ୍ଜଟିକୁ ଷ୍ଟାର୍ଟ କରିବା। ତ ଗାଇସ୍, ବର୍ତ୍ତମାନ ଆମେ ଚ୍ୟାଲେଞ୍ଜଟିକୁ ଷ୍ଟାର୍ଟ କରିବାକୁ ଯାଉଛୁ। ଆଉ ମୋର ରହିଲା ଏତକ ଗୁପଚୁପ୍ ଆଉ ତାଙ୍କର ରହିଲା ଏତକ ଗୁପଚୁପ୍, ଠିକ୍ ଅଛି। ତ କମ୍ ସେ କମ୍ ମୋର 30ଟା, ତାଙ୍କର 30ଟା ଅଛି, ଠିକ୍ ଅଛି। ମାନେ 30ଟା ଲେଖା ଗୁପଚୁପ୍ ଯେ ଫାଷ୍ଟ ଖାଇଦେବ, ତ ଜାଣିବା ଯେ ସେ ଗୁପଚୁପ୍ ଖାଇବାରେ ଏକ୍ସପର୍ଟ। ଆଉ ଯଦି ମୁଁ ହାରିବି ତ ମୁଁ ଅନିଙ୍କୁ ଦେବି 500 ଟଙ୍କା, ଠିକ୍ ଅଛି। 500 ଟଙ୍କା ମୁଁ ତାଙ୍କୁ ଖଡ଼ଖଡ଼ିଆ ନୋଟ୍ ଗୋଟେ ଦେବି। ଆଉ ସିଏ ଯଦି ହାରିଗଲେ ତାହେଲେ ଗଲା କଥା ସଇଲା। ଆଉ ହଁ, ସିଏ ମୋତେ ଦେବେ ଗୋଟେ 500 ଟଙ୍କା। ଆଉ ମୁଁ ଯଦି ଜିତିଗଲି ତ ମୁଁ 500 ଟଙ୍କା ପାଇବି, ଆଉ ସିଏ ଯଦି ଜିତିଯିବେ ତାହେଲେ ସିଏ ବି 500 ଟଙ୍କା ପାଇବେ। ଆଉ ତ ଚାଲନ୍ତୁ ଚ୍ୟାଲେଞ୍ଜଟିକୁ ଷ୍ଟାର୍ଟ କରିବା। ତ 3, 2, 1 and start. କି ରାଗ! ଜାଣି ଶୁଣି ଆଉ ଟିକେ ଲଙ୍କା ପକେଇକି ଫେଣ୍ଟି ଦେଇଛନ୍ତି ୟାର। ତମକୁ ରାଗ ଲାଗୁନି? ତ ୟାର ସତରେ ବହୁତ ସ୍ପାଇସି ଅଛି।
ଇଏ ରାଗ ଖାଆନ୍ତିନି, ମତେ ରାଗ ଖାଇବାକୁ ଭଲ ଲାଗେ, ସେଥିପାଇଁ ଖାଇବା।
ହେଲେ ବି ମୁଁ ଜିତିବି।
ସତରେ ତମେ ଜିତିବ। ଶୁଖିଲା ଖାଇଦଉଛ।
ଶୁଖିଲାରେ ଖାଇକି ମୁଁ ପାଣି ଲଗେଇ ଖାଏ, କିନ୍ତୁ ମୁଁ ଜିତିବାର ଅଛି।
ଖା ଖା ଖା। ସରିଲାଣି ମୋର। ଇଏ ଆମର ଚିକେନ ବି ଚାଲାନାହାନ୍ତି। ଖାଇବାରେ ପାଟି ବି ଚାଲନ୍ତା।
ତ ଗାଇସ୍, ମତେ ଲାଗୁଛି ଅନି ଜିତିଯିବେ, ହେଲେ ତଥାପି ମୁଁ ଜିତିବାକୁ ଚେଷ୍ଟା କରିବି, କାହିଁକିନା ମୁଁ ଚାହୁଁନି ସେ ମୋଠୁ ଜିତନ୍ତୁ, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା ଆଉ ସାରିଦେବା।
ତ ଗାଇସ୍, ମୋତେ ଲାଗୁଥିଲା କି ମୁଁ ଜିତିଯିବି, ହେଲେ ମୁଁ ଜିତି ପାରିଲିନି ଆଉ ହନି ମୋଠୁ ଜିତିଗଲେ, ଠିକ୍ ଅଛି। ତ ଏତେ ରାଗ କରିଦେଇଛନ୍ତି ଯେଉଁଟାକି ମୁଁ ଖାଇ ବି ପାରୁନି, ପାଣି ବି ପିଇ ଦେଉଛନ୍ତି। ତ ଗାଇସ୍, ମୋ ହାତରେ ହବନି ଏସବୁ, ମାନେ ବହୁତ ରାଗ ଥିଲା। ଆଉ ତାପରେ ବି ହନି ସବୁ ସଫା ଚଟ କରିଦେଇଛନ୍ତି ଦେଖ। ଆଉ ମୋର ଚାରିଟା ବଳି ଯାଇଛି, ଠିକ ଅଛି।
କେତେଟା?
ତ ବର୍ତ୍ତମାନ ମୋ ହାତରୁ ଏତିକି ଖସିଯିବ। ବହୁତ ଦୁଃଖ ଲାଗୁଛି। ତ କ'ଣ କରିବା, ଜିତିଗଲେ। ତ ମୁଁ ଗୋଟିଏ କଥା କହି ରଖିବି କି ଝିଅ ପିଲାମାନଙ୍କୁ କେହି ବି ହରେଇ ପାରିବେନି, କାହିଁକି ନା ଝିଅମାନେ ସମସ୍ତଙ୍କଠାରେ ବହୁତ ଆଗରେ, ଠିକ ଅଛି। ଆଉ ଏତେ ଆଗରେ ଯେ ତାଙ୍କୁ ଆଉ ହରେଇ ହବନି, ଠିକ ଅଛି। ଗାଇସ୍, ଏଇଟା ଥିଲା ଆଜିର ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ ଆମ ଭିଡ଼ିଓ ଅପଲୋଡ଼ ହେଲେ ଫାଷ୍ଟ ଦେଖିବା ପାଇଁ, ଠିକ୍ ଅଛି। ତ ଗାଇସ୍, ମୁଁ କଥା ବି କହିପାରୁନି, ମୋତେ ଏତେ ଜୋରରେ ରାଗ ହେଇଛି। ତ ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜିଂ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ bye bye, tata, see you. ତ ହେ ଗାଇସ୍, ତ ଭିଡ଼ିଓ ସରିଗଲା ଆଉ ଆମ ଚ୍ୟାଲେଞ୍ଜ ବି ସରିଗଲା। ଗାଇସ୍, ମୁଁ ଆପଣମାନଙ୍କୁ କହିଥିଲି କି ଯିଏ ଜିତିବ ସେ 500 ଟଙ୍କା ନେବ। ତ ମୋର ଅନିକି 500 ଟଙ୍କା ଦେବାର ଥିଲା, ମୋର ଆଉ ମନେ ନାହିଁ। ଅନି ମୋତେ ଆସିକି ଏବେ କହିଲେ, ବାବୁ ତମେ କହିଥିଲ କ'ଣ ଗୋଟେ ଭିଡ଼ିଓରେ, ଏମିତି ପଚାରୁଛନ୍ତି, ଆଉ ଡାଇରେକ୍ଟ ପଚାରୁନାହାନ୍ତି, ବାବୁ ତମେ କ'ଣ ଗୋଟେ କହିଥିଲ, କ'ଣ ଗୋଟେ ଜିତିଲେ ଦେବ ବୋଲିକା। ତ ମୋର ବି ମନେ ନାହିଁ। ତ ବର୍ତ୍ତମାନ ତାଙ୍କୁ ତାଙ୍କର ପ୍ରାଇସ୍ଟା ଦେଇଦେବା। ତ ଇଏ ରହିଲା ତାଙ୍କ ପ୍ରାଇସ୍, ଠିକ୍ ଅଛି। ଦେଖନ୍ତୁ, ଡୁପ୍ଲିକେଟ୍ ନୁହଁ, ଓରିଜିନାଲ୍ ହେଲା। ତ ଇଏ ନିଅ ତମ 500 ଟଙ୍କା। ଏଥର ଖୁସି ତ? ଓରିଜିନାଲ, ଆରେ ନିଜ ହକରେ ଖଟିକି ଆଣିକି ଦଉଛି ହେଲା। ତ ବାସ୍, ତ ଗାଇସ୍, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Bye bye.